ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଲକ୍ଷ୍ମୀନାରାୟଣ ତ ଏବେ ଚାଲିଛି। ତ ଲକ୍ଷ୍ମୀନାରାୟଣ ଯାତ୍ରା ଡେଲି ହେଉଛି। ସବୁ ଆଖପାଖ ଲୋକ, ଗାଁ ଲୋକ ସବୁ ଯାତ୍ରା କରୁଛନ୍ତି। ତ ଆଜି ଆମ ଗାଁ ଲୋକ ବି ଯାତ୍ରା କରୁଛନ୍ତି। ଚାଲନ୍ତୁ ଯିବା, ଦେଖିବା, ସେମାନଙ୍କୁ ପୁରା ସପୋର୍ଟ କରିବା, କାହିଁକିନା ବହୁତ ପରିଶ୍ରମ କରିଛନ୍ତି ସେମାନେ। ଚାଲନ୍ତୁ ଯିବା।
ହାରାମି ଚୁତିଆ ସାମ୍ବାଦିକ, ଆରେ ଶଳା, ତୁ ମୋ ବେପାରଟାକୁ ମାନ୍ଦା କରିବୁ ଏକା। ଆରେ ଶଳା, ଡେଲି ଡେଲି ମୋ ବିରୁଦ୍ଧରେ ଖବର କାଗଜରେ ଲେଖିବୁ ଏକା। ଆଉ ଶଳା ସ୍ମଗଲର ଆତଙ୍କବାଦୀକୁ ଧରିଛୁ କହି ସରକାରଠୁ ଇନାମ ନବୁ ଏକା।
କାହିଁକି ବୁଝିଲ ନା ବାପା? ଉତ୍ତରରେ ଲୋକ କଣ କହିଲା? ତୁ ଅଛୁ ବୋଲି ପରା ମୁଁ ଅଛି।
ନିଜ ଘର ପାଇଁ ହେଇଛ। ତମେ ଏତେ ଜଲ୍ଦି ବଦଳିଯିବ ଏ କଥା ଆମେ କେହି ସ୍ୱପ୍ନରେ ବି ଭାବିନଥିଲୁ।
ଭାଇ, ତମକୁ ନେଇ ଆମେ କେତେ ଆଶା ଭରସା କରୁଥିଲୁ, ଶେଷରେ କଣ ତମେ ଏଇ ଉପହାର ଦେଲ?
ଚାକିରି କରିବା ଭଳି ଏତେ ବଡ ସ୍ୱାର୍ଥପର ହେଇଗଲ, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ପର କରିଦେଲ।
It's too much. ମଣିଷ କେମିତି କେଜାଣି ଗୋଟାଏ ଅଶୁଭ ମୁହୂର୍ତ୍ତରେ ଘରେ ପାଦ ଦେଲେଣି, ଘରଟାକୁ ଖାଲି ଗ୍ରହଣ ଲାଗି ରହିଛି।
ସୂର୍ଯ୍ୟ!
ତମେ ବାସ୍ କର। ତମେ କହୁଛି ମୂର୍ଖମାନଙ୍କର ପାଠ ପଢିବାର କୌଣସି ଆବଶ୍ୟକତା ନାହିଁ। ଦିଅ ସେ ସ୍ଲେଟଟା ମତେ ଦେଇଦିଅ। ଦିଅ ମତେ। ତମେ ମତେ ଦିଅ। ମୁଁ ଏଇ ସ୍ଲେଟଟାକୁ ଭାଙ୍ଗି ତମ ଜୀବନଟାକୁ ବି ମାଟି ସ୍ଲେଟ ଭଳି ସିଝାଇ ଦେବି।
ତମେ ତ ଶିଲଟା ଭାଙ୍ଗି ପାରିବନି। ଏ ସୂର୍ଯ୍ୟ, ତୁ ଏ କଣ କଲୁ ରେ? ତୁ ଏ କଣ କଲୁ? ତୁ ଏ ଶିଲଟଟାକୁ ଭାଙ୍ଗି ଦେଲୁ ଯେ ତୋ ଭାଇର ହୃଦୟଟାକୁ ତୁ ଖଣ୍ଡ ଖଣ୍ଡ କରିଦେଲୁ, ଖଣ୍ଡ ଖଣ୍ଡ କରିଦେଲୁ। ଏ ଉପରବାଲା, ଶୁଣ ବେ, ଏ ଦୁନିଆର ସବୁ ମୂର୍ଖ ଭାଇମାନେ ଶୁଣ, ଆମ ଜୀବନଟା ଗୋଟିଏ ଭଙ୍ଗା ମାଟି ଶିଲଟ। ଆମ ଜୀବନରେ ଖୁସି ନାହିଁ ବେ, ଖୁସି ନାହିଁ। ଅଛି ଖାଲି ଆଞ୍ଜୁଳା ଆଞ୍ଜୁଳା ଲୁହ।
ଆରେ, ତୁ କାହିଁକି କାନ୍ଦୁଛୁ?
ବାପା, ଏ ହତଭାଗାଟା ପରା ଜନ୍ମ ନେଇଛି କାନ୍ଦିବା।
ଝିଅକୁ ଉଠେଇ ଆଣିବା ମାନେ କଣ ହବ ଜାଣିଛୁ ତ?
ଆରେ କିଏ ହବ ମାନେ ତୁ କହୁନୁ।
ଆରେ ସାରି, ଆରେ ମତେ କାହିଁକି ଏଠିକି ଉଠେଇ ଆଣିଛି ସେ କଥାଟା କଣ ତୁ ଜାଣିନୁ? ଆରେ ମନେ ପକା, ମନେ ପକା ସେଦିନ ପହିଲୁ ରଜର କଥା। ଆରେ ତୁ ଆଉ ତୋ ସାଙ୍ଗ ବଉଳ, ଆରେ ମୋ ଦେହରେ ହାତ ମାରିଲନି ଯେ ଏ ରାଙ୍ଗର ଲାଇନ ଲେଭେଲ କ୍ରସିଂଟା ପୁରା ଓଭର କ୍ରସ୍ କରିଦେ।
25 ଲକ୍ଷ ଟଙ୍କା ତମ ଜୀବନଟାକୁ ପୁରା ଚେଞ୍ଜ କରିଦବ। ଆଜିକାଲି ଦୁନିଆରେ କିଏ ବା ବିକ୍ରି ନ ହଉଛନ୍ତି? 25 ଲକ୍ଷ ଟଙ୍କା ଭାବି ଚିନ୍ତିକି ବିଶ୍ୱାସ କର, ତମ ଭାଗ୍ୟଟା ପୁରା ଚେଞ୍ଜ ହେଇଯିବ।
ମୋ ଭାଗ୍ୟ ବିଷୟରେ ଚିନ୍ତା କରିବା ଆପଣଙ୍କର ଜମା ଆବଶ୍ୟକ ନାହିଁ ବାବୁ। ଆସୁଛି।
ଭାଇ, ଶୀଘ୍ର ଆସ, ଆମେ ଯାଜପୁର ମାର୍କେଟ ଯିବା।
ଆରେ ରହ, ଯାଉଛି।
ଶୀଘ୍ର ଆସ।
ଓହୋ।
ଆଚ୍ଛା ଐରାଜ ବାବୁ, ଏ ମୀରା କଣ ଆପଣଙ୍କର ଭଉଣୀ?
ୟେସ୍।
ତାମାନେ ଭାବି ନିଅନ୍ତୁ ଯେ ଆପଣଙ୍କ ଟେଣ୍ଡରଟା ପାସ୍ ହେଇଗଲା।
ମାନେ?
ମାନେ ଯଦି ମୀରା ମ୍ୟାଡାମ ଆଉ ମୋର ମ୍ୟାରେଜଟା ଫିକ୍ସ ହେଇଯାଏ, ତାହେଲେ ଗୋଟାଏ ଟେଣ୍ଡର କାହିଁକି, ମାନ୍ଧାତା କନଷ୍ଟ୍ରକ୍ସନର ସବୁ ଯାକ ଟେଣ୍ଡର ବିନା ମୂଲ୍ୟରେ ପାସ୍ ହେଇଯିବ।
ଝାମେଲା, ଫୁଲ ଝାମେଲା।
ବାବୁ, ମତେ 2 ଲକ୍ଷ ଟଙ୍କା ଦିଅ ବାବୁ।
2 ଲକ୍ଷ ଟଙ୍କା? ତୁ ପାଗଳ ହେଇଯାଇଛୁ?
ହଁ ବାବୁ, ମୋ ମୁଣ୍ଡ ଖରାପ ହେଇଯାଇଛି। 2 ଲକ୍ଷ ଟଙ୍କା ନହେଲେ ମୋ ଭିଟା ମାଟିଟା ଖଣ୍ଡ ଖଣ୍ଡ ହେଇ ବିକ୍ରି ହେଇଯିବ। ମୋ ବାପା ଆତ୍ମହତ୍ୟା କରିଦେବେ। ମୁଁ ସତ କଥା କହୁଛି ବାବୁ, ମୋ ଭାଇ ପ୍ରଥମ ଦରମା ପାଇଲେ ମୁଁ ଆପଣଙ୍କର ସବୁ ସୁଧ ମୂଳ ସୁଧ।
ତା ବଦଳରେ ତୁ ମତେ କଣ ଦବୁ?
ମାଗନ୍ତୁ ବାବୁ, ମୁଁ ପରା ଆପଣଙ୍କର ଅନ୍ନରେ ପ୍ରତିପାଳିତ। ମାଗନ୍ତୁ, ଯାହା ମାଗିବେ ମୁଁ ତାହା ଦେବି ବାବୁ।
ତାହେଲେ ମୋ ଭଉଣୀ ମୀରାର ପ୍ରେମଟା ମତେ ଫେରେଇ ଦବୁ?
ମୁଁ ପାରିବିନି ନା।
ଏ କାହ୍ନୁ, କହ, ତୋର 2 ଲକ୍ଷ ଟଙ୍କା ଦରକାର ନା ତୋର ଭଉଣୀ ମୀରାର ପ୍ରେମ ଦରକାର? କହ କାହ୍ନୁ, ତୋର 2 ଲକ୍ଷ ଟଙ୍କା ଦରକାର ନା ତୋ ଭିଟା ମାଟି ଦରକାର? କହ କାହ୍ନୁ, ତୋର 2 ଲକ୍ଷ ଟଙ୍କା ଦରକାର ନା ତୋ ଭାଇ ଭଉଣୀର ଜୀବନଟା ଦରକାର? କହ କାହ୍ନୁ, କହ, ତୋର 2 ଲକ୍ଷ ଟଙ୍କା ଦରକାର ନା ତୋର ଭାଇ ଭଉଣୀର ଲାଇଫଟା ଦରକାର? କହ କାହ୍ନୁ, ତୋର କଣ ଦରକାର କହ। କହ କାହ୍ନୁ, ତୋର କଣ ଦରକାର କହ। ଆରେ ଭାବିକି କହ, କଣ ଦରକାର? ତୋର 2 ଲକ୍ଷ ଟଙ୍କା ଦରକାର ନା ତୋ ବାପର ଜୀବନ ଦରକାର?
ମୋର ମୋ ବାପର ଜୀବନ ଦରକାର ବାବୁ, ମୋ ଭାଇ ଭଉଣୀର ଭଲ ପାଇବା ଦରକାର, ମୋ ଭିଟା ମାଟି ଦରକାର। ଦିଅ ବାବୁ, 2 ଲକ୍ଷ ଟଙ୍କା ଦିଅ ବାବୁ, ଦିଅ ବାବୁ, 2 ଲକ୍ଷ ଟଙ୍କା।
ଠିକ ଅଛି। ଏଇ ନେ।
ଆରେ ବାପି, କାହିଁକି ଏତେ ଜୋରେ ମୋବାଇଲ ଛାଡୁଛୁ? ଆରେ କହୁନୁ।
ସାରେ, ଅସଲ କଥାଟା ଶୁଣିଲେ ଆପଣ ମୋ ତଳେ ତରଳି ପଡ଼ିବ ସାରେ। ରକ୍ତଗଣ୍ଠି ପୋଡ଼ିବା ପରେ।
ହଁ ନା, ସେ ଡାକ୍ତର ସହିତ ଆଜି ରାଧାର ବାହାଘର। ଆପଣଙ୍କୁ ଗୋଟେ କିଛି କରିବାକୁ।
ପରିବାର ଲୋକକୁ ଭେଟିବୁ ଯା, ଆଉ ତାଙ୍କୁ ପୁଳା ପୁଳା ଟଙ୍କା ଗଣିଦେବୁ, ପୁଳା ପୁଳା ଟଙ୍କା, ଆଉ ତାଙ୍କ ମୁଣ୍ଡରେ ବିଷ ଭରିଦବୁ। ମେଡିସିନ ସବୁ ସେ ଡକ୍ଟର ବାବୁ ଦେଇ ଦି କମ୍ପାନୀର ମେଡିସିନ ଆପ୍ଲାଏ କରି ତମ ପରିବାର ଲୋକକୁ ମାରି ଦେଇଛନ୍ତି। ଆଉ ତାପରେ ତୋ ପୋଲିସ ଷ୍ଟେସନରେ ସେ ଡକ୍ଟର ନାଁରେ ଗୋଟେ ଏଫଆଇଆର ଦର୍ଜ କରିଦବୁ, ଆଉ ସେ ଡକ୍ଟରଟାକୁ ଆଣି ତୁ ତୋ ଥାନାରେ ବସେଇ ଦେବୁ। ଆଉ ତାପରେ ମୁଁ ତା ମାଇ ପିଲାଟା ସହିତ I
ଆରେ, ତମ ହାତରେ ମରି, ମୋ ହାତରେ କାନୁନର ହାତ, ଆଉ ଆଇନ କାନୁନର ଖେଳ ଖେଳିବାରେ ମୁଁ ହଉଛି ଓସ୍ତାଦ। ଆଉ ସେଥିଲାଗି ଲୋକମାନେ ମତେ କୁହନ୍ତି, ମୁଁ ଯେତିକି ଭଦ୍ର ତାଠୁ ବେଶୀ।